ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଚେନ୍ରେ ହିଁ ବହୁତ କିଛି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କ ମାଇଣ୍ଡରେ ଥିବ କିନ୍ତୁ ସେଇଟା କରିବା ପାଇଁ ଆସୁନଥିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ମୁଁ ବେସିନ୍। ତ କ'ଣ ହୁଏ ନା, ରାତିରେ ଯେତେବେଳେ ଆମର ବାସନ ଧୁଆ ସରିଯାଏ, ଆମେ ବେସିନ୍କୁ ଏଇଭଳିଆ କ୍ଲିନ୍ କରିକି ଆମେ ଆକ୍ଚୁଆଲି ଚାଲି ଯାଉଥାଉ ଶୋଇବା ପାଇଁ। କିନ୍ତୁ ଏବେ କ'ଣ ହୁଏ, ତାପରେ କ'ଣ ହୁଏ ନା, କକ୍ରୋଚ୍ ବା ଛୋଟ ଛୋଟ ସବୁ କକ୍ରୋଚ୍ ହଉ, ଛୋଟ ଛୋଟ ସବୁ ପୋକ ହଉ, ସେଇଟା କ'ଣ ହୁଏ ନା, ସେ ବେସିନ୍ ଯେଉଁ ଡ୍ରେନ୍ରୁ ହିଁ ବାହାରିକି ଏପଟେ ବାହାରି ଆସେ, ଯାହାଫଳରେ ସେଇଟା ଆକ୍ଚୁଆଲି ବହୁତ ଇନହାଇଜେନିକ୍ ହେଇଯାଏ। ତ ତା ପାଇଁ ଆପଣ କ'ଣ କରିବେ ନା, ଏଇଠି ନେଇଯିବେ ଟେଲକମ୍ ପାଉଡ଼ର। ଏକ୍ସପାୟରି ହଉ ବା ନ ହଉ, ଏକ୍ସପାୟରି ପାଉଡ଼ର ହେଲେ ବହୁତ ବଢ଼ିଆ କାମ କରିବ। ତ ତାକୁ ଜମା ବି ଫିଙ୍ଗିବେନି। ତ ସେଇଟା ଦେଇଦେବେ ସେଇଠି, ଆଉ ଟିକେ ହଳଦୀ ଦେଇଦେବେ। ଆପଣ ଜାଣିଛନ୍ତି, ହଳଦୀ ଆଉ ଯେଉଁ ଟେଲକମ୍ ପାଉଡ଼ରର ମାନେ ଗନ୍ଧରେ କକ୍ରୋଚ୍ ହଉ ବା ଛୋଟ ଛୋଟ ଯାହା ବି ପୋକ ହଉ, ସେମାନେ ଜମା ବି ବାହାରକୁ ଆସିବେନି। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ପୁଣି ସେଇ ପାଉଡ଼ର ନେଇକି ଆସିଛି। ତ କ'ଣ ହୁଏ ନା, ଆମେ ଯେତେବେଳେ ରୋଷେଇ କରିଥାଉ, ଆମ ଯେଉଁ ଚୁଲା ଉପରେ ଏମିତି ସବୁ ଅଏଲ୍ ମାନେ ବହୁତ ଛିଟା ପଡ଼ିକି ଏମିତି ହେଇଯାଇଥାଏ। ତ ତା ପାଇଁ ଆପଣ କ'ଣ କରିବେ ନା, ଯେଉଁ ଏକ୍ସପାୟରି ପାଉଡ଼ରକୁ ଆପଣ ଏମିତି ପକାଇଦେବେ ସବୁ ଯେଉଁ ତେଲରେ, ମାନେ ଯାହା ଯେଉଁ ଜାଗାରେ ହଉ, ଆପଣ ଯଦି ଫ୍ଲୋରରେ ବି ତେଲ ପଡ଼ିଥିବ, ସେଇଠି ବି ଏମିତି ପାଉଡ଼ର ଦେଇ ଦେଇକି ତାକୁ 2-4 ମିନିଟ୍ ଛାଡ଼ିଦେବେ। ଏମିତି ଯଦି ଚୁଲା ଉପରେ ବି ପଡ଼ିଥିବ, ସେଇଭଳିଆ ଦେଇକି 2-4 ମିନିଟ୍ ଛାଡ଼ି ଦେଇକି ଗୋଟେ ଟିସୁ ହଉ ବା ଗୋଟେ କପଡ଼ା ହଉ ନେଇକି ପୋଛିଦେବେ। ଦେଖିବେ, ଆପଣଙ୍କର ସେଠି ଆଉ ଭିମ୍ ଲିକ୍ୱିଡ଼ ଦରକାର ନାହିଁ କି ସ୍କ୍ରଚ୍ ରଗଡ଼ିବା ପାଇଁ ଦରକାର ନାହିଁ, ପୁରା ବଢ଼ିଆ ଭାବରେ କ୍ଲିନ୍ ହେଇଯିବ ଆଉ ସେ ତେଲ ବି ଭଲ ଭାବରେ ପୁରା ସଫା ହେଇଯିବ। ତ ଏକ୍ସପାୟରି ପାଉଡ଼ର ବହୁତ କିଛି ୟୁଜ୍ ମୁଁ ଆପଣମାନଙ୍କୁ ଆଜି ବତେଇବି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ଟେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ଆଉ ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସହିତ ବଢ଼ିଆ ଜିନିଷ ଗୋଟେ ମାନେ ଟ୍ରାଏ କଲି, ମାନେ ସେୟାର କଲି। ଏଠି ଦେଖନ୍ତୁ, ତ ଯେହେତୁ ଏଇଟା ମୁଁ ଏକ୍ସପାୟରି ପାଉଡ଼ର ୟୁଜ୍ କରିଥିଲି, ତ ଗୋଟେ କପଡ଼ାକୁ ନେଇ ଓଦା କରି ତାକୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଇଛି। ଏବେ ଚାଲନ୍ତୁ କ'ଣ କରିବା। ଏଇଟା ଆକ୍ଚୁଆଲି ଗୋଟେ ସାମ୍ପୁ ମୋ ଝିଅର, ତାର ଆକ୍ଚୁଆଲି ଏଇଟା ଏକ୍ସପାୟରି କରିଯାଇଛି। ତ ସାମ୍ପୁକୁ ବି ଆମେ ଜମା ବି ଫିଙ୍ଗିବାନି। ଆମେ ଏମିତି ଚୁଲା ଯେତେବେଳେ ଆମେ ସଫା କରୁଛେ, ମାନେ ସଫା କରିବା ପାଇଁ ଚାହେଁ, ତ ଆମେ ଯେତେବେଳେ ସଫା କରୁଥାଉ, ତ ସେତେବେଳେ ଆମେ କ'ଣ କରୁନା, ସେଇଥିରେ ଆମେ ଭିମ୍ ଲିକ୍ୱିଡ଼ ହିଁ ଦେଇଥାଉ ବା ଆଉ କିଛି ସର୍ଫ ହଉ ବା କିଛି ଏମିତି ଦେଇଥାଉ। ତ ଆପଣ କ'ଣ କରିବେ ନା, ଯେଉଁ ସାମ୍ପୁ ଆପଣମାନଙ୍କର ମାନେ ଏକ୍ସପାୟରି ହେଇଯାଉଛି, ତାକୁ ଜମା ବି ଫିଙ୍ଗିବେନି, ତାକୁ ଏମିତି କ୍ଲିନିଂରେ ୟୁଜ୍ କରିଦେବେ, କାହିଁକିନା ଆମର ସାମ୍ପୁ ସବୁ ବହୁତ ମେହେଙ୍ଗା ବି ପଡ଼ିଥାଏ। ତ ଦେଖନ୍ତୁ, ୟୁଜ୍ ବି ହେଇଗଲା, ତାକୁ ଫିଙ୍ଗିବାର ବି ଆମର ନାହିଁ, ଆଉ ସେଇଟା ଆମର କ୍ଲିନିଂରେ ବି ୟୁଜ୍ ହେଇଗଲା। ତ ଆଗକୁ ମୁଁ ଆହୁରି ଆପଣଙ୍କୁ ଦେଖେଇବି କି ସେଇ ସାମ୍ପୁକୁ ଆମେ କେଉଁଠି କେଉଁଠି ୟୁଜ୍ କରିବା। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ସାନିଟାଇଜର। ତ ସାନିଟାଇଜର ଏଟା ଆକ୍ଚୁଆଲି ରହିକି ବି ମୋର ଏକ୍ସପାୟରି କରିଯାଇଛି, କାହିଁକିନା କରୋନା ଚାଲିଗଲା ପରେ ସାନିଟାଇଜର ଆଉ କିଏ ୟୁଜ୍ କରୁଛି? କିନ୍ତୁ ସାନିଟାଇଜର ଡେଲି ୟୁଜ୍ କରିବା ବହୁତ ଭଲ, ଆପଣମାନେ କରନ୍ତୁ। ତ ଏଇଟା ଦେଖନ୍ତୁ, ସାନିଟାଇଜର ଯେହେତୁ ମୋର ଏକ୍ସପାୟରି କରିଯାଇଛି, ତାକୁ ମୁଁ ଆଉ ନ ଫିଙ୍ଗି କ'ଣ କରିବି ନା, ଏଇଭଳି ଆପଣଙ୍କର ଯେଉଁ ଘରେ ୱିଣ୍ଡୋ ହେଉ ବା ଡୋର୍ କର୍ଟନ୍ ହେଉ, ଏଇଭଳି ଆପଣ ଦେଇଦେବେ ନା, ଗୋଟେ ବଢ଼ିଆ ସ୍ମେଲ୍ ବି ଆସିବ। ମାନେ ଆପଣମାନେ ଜମା ବି ଫିଙ୍ଗିବେନି, ଗୋଟେ ଏମିତି ସ୍ପ୍ରେ କରିଦେବେ ନା, ବହୁତ ଟାଇମ୍ ଯାଏ ପୁରା ରୁମ୍ରେ ହେଉ, ହଲ୍ରେ ହେଉ, ମାନେ ସେ ଯେଉଁ ୱିଣ୍ଡୋ କଭର୍ ହେଉ, କର୍ଟନ୍ ହେଉ, ଯେଉଁଠି ଚାହିଁବେ ଆପଣ ଏମିତି ଟିକେ ସ୍ପ୍ରେ କରିଦେବେ, ବହୁତ ବଢ଼ିଆ ସ୍ମେଲ୍ ବି ଆସିବ। ଆଉ ଗୋଟେ କ'ଣ, ସେଥିରେ ଯେହେତୁ ଏଇଟା ସାନିଟାଇଜରଟା, କୀଟ ପତଙ୍ଗ ବି ଆଉ ଘର ଭିତରକୁ ଆସିବା ପାଇଁ ଚେଷ୍ଟା ବି କରିବେନି। ଆପଣ ଚାହିଁଲେ ୟାକୁ ରାତିରେ ଶୋଇବା ପୂର୍ବରୁ ଏମିତି ବେସିନ୍ରେ ବି ଏମିତି ପକାଇଦେବେ, କାହିଁକିନା ତାର ସ୍ମେଲ୍ରେ କକ୍ରୋଚ୍ ବି ବାହାରକୁ ଆସିବନି ଡ୍ରେନ୍ ଭିତର ଦେଇ। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ,
ନେକ୍ସଟ ଟିପ୍ସ ହେଉଛି, ମୁଁ ପୁଣି ଏଠି ସେଇ ଏକ୍ସପାୟରି ପାଉଡ଼ର ନେଇଯାଇଛି। ଏଠି ମୁଁ କ'ଣ କରିଛି ନା, ଗୋଟେ ଗ୍ଲାସ୍ରେ ପାଣି କିଛି ନେଇଯାଇଛି। ତ ପାଣିରେ ସେଇ ଏକ୍ସପାୟରି ପାଉଡ଼ରଟାକୁ, ଟେଲକମ୍ ପାଉଡ଼ରଟା ମୋର ଦେଇଦେଇଛି। ତ ସେଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ସେଇଥିରେ ମୁଁ ୟୁଜ୍ କରିବି ମୋ ପାଖରେ ଯେଉଁ ଏକ୍ସପାୟରି ସାମ୍ପୁଟା ଥିଲା ବା ଆପଣଙ୍କ ପାଖରେ ଯେଉଁ ଏକ୍ସପାୟରି ସାମ୍ପୁଟା ଥିବ, ସେଇଟାକୁ ୟୁଜ୍ କରିବେ, ନହେଲେ ଭଲ ସାମ୍ପୁ ୟୁଜ୍ କରିପାରିବେ। ମୋର ଗୋଟେ ମୋଟିଭେଟ୍ ହେଲା କି ଆମେ କାହିଁକି ଜିନିଷକୁ ଫିଙ୍ଗିବା, ଆମେ ଏଇଥିରେ ହିଁ ୟୁଜ୍ କରିଦେବା। ତ ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆମର ସାମ୍ପୁ ହଉ, ତେଲ ହଉ, ଯେତେବେଳେ ଆମେ ୟୁଜ୍ କରୁ, ଏଇଭଳି ଢାଳି ଦେଉ, ସେଇଟା ତଳେ ମାନେ ଏମିତି ଭାସି ଯାଇକି ପୁରା ସେଇଟା ପୁରା ଗନ୍ଧିଆ ହେଇଯାଏ ବୋଟଲଟା। ତ ସେଇଭଳିଆ ଆପଣ ଜମା ବି କରିବେନି। ଦେଖନ୍ତୁ, ଏମିତି ଟିକେ ଢାଳି ଦେବେ, ଢାଳି ଦେଇକି ତାକୁ ଟିକେ ଏମିତି ଘୋରି ଘୋରି ଦେବେ, ଦେଲେ ଯାହା ବି ସେଇଟା ଏକ୍ସଟ୍ରା ବାହାରିଥିବ, ସେଇଟା ପୁରା ଭିତରକୁ ପଳେଇଯିବ। ଜମା ବି ସେଇଟା ଆଉ ତଳକୁ ଭାସିବନି ଆଉ ଆମର ତଳେ ଲାଗି ଗନ୍ଧିଆ ବି ହେବନି। ଏବେ କ'ଣ କରିବି ନା, ତାକୁ ଭଲ ଭାବରେ ଦେଇଦେଲି, ପାଉଡ଼ର ବି ଦେଇଦେଲି, ସାମ୍ପୁ ବି ଦେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏହାକୁ ଆପଣ ଚାହିଁଲେ କ୍ଲିନିଂରେ ୟୁଜ୍ କରିପାରିବେ। ଆପଣଙ୍କର ଗ୍ୟାସ୍ର ଚୁଲା ହେଉ, ଆପଣଙ୍କର ଫ୍ଲୋର୍ ହେଉ, ସ୍ଲାବ୍ ହେଉ, ଯେଉଁଠି ଚାହିଁବେ ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ ଏହାକୁ ଆଉ ଗୋଟେ ୟୁଜ୍ରେ ମୁଁ ଲଗେଇବି, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି କି ଏଥିରେ ମୁଁ କ'ଣ କରୁଛି। ଏବେ ମୁଁ ଏଇଟା ଆକ୍ଚୁଆଲି ଫ୍ଲୋର୍ ପାଇଁ ହିଁ, କ୍ଲିନ୍ କରିବା ପାଇଁ ହିଁ ମୁଁ କରିଛି। ଆଉ ଏହାକୁ ଆପଣ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ବତାଉଛି। ତ ଏଇଟା ଦେଖନ୍ତୁ, ଏକ୍ସପାୟରି ପାଉଡ଼ର ଆଉ ଏକ୍ସପାୟରି ସାମ୍ପୁକୁ ଫିଙ୍ଗିବା ଆଗରୁ ଭିଡ଼ିଓଟାକୁ ନିହାତି ଥରେ ଦେଖିବେ, କାହିଁକି ଆମେ ଫିଙ୍ଗିବା ଯେଉଁ ଜିନିଷ ମାନେ ଆମର ଏକ୍ସପାୟରି ପରେ ବି ଆମେ ସେଇଟା ସିନା ଆମେ ହେୟାରରେ ହେଉ, ବଡ଼ିରେ ହେଉ ୟୁଜ୍ କରୁନେ, କିନ୍ତୁ ସେଇଟା ଆମେ ଘରୋଇ କାମରେ ଆମେ ନିହାତି ତାକୁ ୟୁଜ୍ କରିପାରିବା, କାହିଁକିନା ସେଇଟା ଆଉ କିଛି ବି ଖରାପ କରିବନି।
ସେଥିରୁ କିଛି ବି ଇଏ ବାହାରିବନି। ତ ଏଇସବୁ ଜିନିଷକୁ ଆପଣ ଜମା ବି ଫିଙ୍କିବେନି। କାହିଁକିନା ଜାଣିଛନ୍ତି, ମୋ ଚ୍ୟାନେଲଟା ଆକ୍ଚୁଆଲି କିଚେନ୍ ଟିପ୍ସ ସହିତ ୱେଷ୍ଟେଡ୍ ପ୍ରଡ଼କ୍ଟକୁ ଆମେ କେମିତି ରିୟୁଜ୍ କରିବା, ସେଇଟାର ମଧ୍ୟ ରହିଛି। ତ ଏଇଟା ଦେଖନ୍ତୁ, ଏ ଯେଉଁ ହ୍ୱାଇଟନେସ୍ ଗୋଟେ ରହିଯାଇଥାଏ ନା, ଯେତେବେଳେ ବାସନ ଧୋଇକି ଆମେ ରଖିଦେଇଥାଉ ଆଉ ତାକୁ କ୍ଲିନ୍ ଭଲ ଭାବରେ କରିନଥାଉ, ତ ସେଇଠି ବାସନର ପାଣି ରହି ରହି ସେଇଟା ଭଲ ପୁରା ହ୍ୱାଇଟ୍ ହେଇଯାଇଥାଏ। ତ ତାକୁ କ୍ଲିନ୍ କରିବା ପାଇଁ ମୁଁ ସେଇଠି ଆକ୍ଚୁଆଲି ଟିକେ ସାମ୍ପୁ ନେଇଯାଇଛି ଆଉ ଯେତିକି ମୋର ବଳ ଥିଲା, ତ ସେଇ ବଳ ସ୍କଚ୍ ବ୍ରାଇଟ୍ରେ ଲଗେଇକି ସେ ଫ୍ଲୋର୍ଟାକୁ ମୁଁ କ୍ଲିନ୍ କରିଦେଉଛି। ଏଇଭଳି ଆପଣ ଥରେରୁ ଦୁଇଥର ଏମିତି କରିଦେବେ, ଦେଖିବେ ଆପଣଙ୍କର ସେଇ ଯେଉଁ ହ୍ୱାଇଟନେସ୍ଟା ପୁରା ପଳେଇଯିବ, ପୁରା କ୍ଲିନ୍ ହେଇଯିବ। ତ ଏଇଟା ଦେଖନ୍ତୁ, ତଥାପି ମୋର କେତେ ସେଇଟା ହ୍ୱାଇଟ୍ ଥିଲା, ବହୁତ କ୍ଲିନ୍ ହେଇଯାଇଛି। ନେକ୍ସଟ ଟାଇମ୍ ଯଦି ମୁଁ ଆଉ ଥରେ କରିବି କି ଆପଣମାନେ କରିବେ, ସେଇଟା ପୁରା କ୍ଲିନ୍ ହେଇଯିବ। ତ ଏବେ ଚାଲନ୍ତୁ, ଯେଉଁ ସଲ୍ୟୁସନ୍ ବନେଇଛି ସେଇଟା ମୁଁ କ'ଣ କରିବି, ସେଇଥିରେ କ'ଣ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତ ଆପଣ ସେଇଥିରେ ପୁରେଇ ଦିଅନ୍ତୁ। ଯଦି ନାହିଁ, ମୋ ଭଳିଆ ଏଇଭଳିଆ ଗୋଟେ ଫ୍ଲାୱାର ନେଇଯାଆନ୍ତୁ ବା କିଛି ବି ଜିନିଷ ଗୋଟେ ଏମିତି ନେଇଯାଆନ୍ତୁ, ଯାହାକି ତାକୁ ଆମେ ସ୍ପ୍ରିଙ୍କଲ୍ କରିବାରେ, ମାନେ ଛିଞ୍ଚିବାରେ ଆମକୁ ହେଲ୍ପ କରିବ। ତ ଏଇଟା ମୁଁ କ'ଣ କରୁଛି ନା, ପୁରା ଯେଉଁ ମୋର ଡୋର୍ କର୍ଟନ୍ ଅଛି, ୱିଣ୍ଡୋ କର୍ଟନ୍ ଅଛି, ତା ଦେହରେ ହିଁ ସ୍ପ୍ରିଙ୍କଲ୍ କରିଦେବି। ଦେଲେ କ'ଣ ହେବ ନା, ସେଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଆକ୍ଚୁଆଲି ଯେଉଁ ୱିଣ୍ଡୋ କର୍ଟନ୍ ହଉ ବା ଡୋର୍ କର୍ଟନ୍, ଆମେ ତ ତାକୁ ମାନେ ବାର ବାର କ୍ଲିନ୍ ବି କରିପାରିନଥାଉ, କାହିଁକିନା ସେଇଟା ଖରାପ ହେଇଯିବାର ବହୁତ ଚାନ୍ସେସ୍ ଥାଏ। ତ ସେଇଥିରୁ ଗୋଟେ ଅଜବ ସ୍ମେଲ୍ ଆସିଥାଏ। ତ ତା ପାଇଁ ଆମେ କ'ଣ କରିବା, ସେଇଟା ସବୁ ସ୍ପ୍ରିଙ୍କଲ୍ କରିଦେବା। ଆଉ ଏହା ସଲ୍ୟୁସନ୍କୁ ନେଇକିନା ଆପଣ ଚାହିଁଲେ ବାଥରୁମ୍ରେ ବି ଯେଉଁ ଗୋଟେ ଖରାପ ସ୍ମେଲ୍ ଆସୁଥିବ, ଆପଣ ସେଇଠି ବି ଦେଇ ଦେଇକି ତାକୁ ପରେ କ୍ଲିନ୍ ବି କରିପାରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ଏଇଭଳିଆ କ'ଣ ହୁଏ ନା, ଗ୍ରାଇଣ୍ଡିଙ୍ଗ ଜାର୍ର ଭିତର ପଟେ ତ ଆମେ ବହୁତ ଭଲ ଭାବରେ ସଫା କରିଥାଉ, କିନ୍ତୁ ତାର ପଛପଟେ ଆମେ ଜମା ବି ସଫା କରିନଥାଉ। ତାକୁ ସଫା କରିବା ପାଇଁ ମୁଁ ଏଇଠି ନେଇଯାଇଛି କୁକିଂ ସୋଡ଼ା, ମାନେ ମିଠା ସୋଡ଼ା। ସେଥିରେ ମୁଁ ଦେଇଦେବି ଭିନେଗାର। ତ ଏଠି ଦେଖନ୍ତୁ, ଭିନେଗାର ଦେଇ ଦେଇ ସାରିଲା ପରେ କେମିତି ବବଲ୍ସ ହେଇଗଲା। ତ ତାକୁ 2-3 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ତାକୁ କ୍ଲିନ୍ କରିବେ। ଦେଖିବେ, ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଖାଇବା ସୋଡ଼ା ମାନେ କ୍ଲିନ୍ କରିବାରେ ଆମକୁ ବହୁତ ହେଲ୍ପ କରେ। ଭିନେଗାର ବି ଗୋଟେ ଯେମିତି ଆମେ ଖାଇବାରେ ଆମେ ସାହାଯ୍ୟ କରିଥାଏ ଆମକୁ, ସେମିତି କ୍ଲିନିଂରେ ବି ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ଇନୋ ବି ନେଇପାରିବେ। ମିଠା ସୋଡ଼ା ଦେଇଦେବେ, ସେଥିରେ ଟିକେ ଇନୋ ଦେଇଦେବେ ଆଉ ଟିକେ ପାଣି ଦେଇଦେବେ। ଦେଲେ ଏଇଠି ଦେଖନ୍ତୁ, ଗୋଟେ ମୁଁ ଖରାପ ବ୍ରସ୍ ନେଇଯାଇଛି। ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ସେ ପଛପଟାକୁ କ୍ଲିନ୍ କରିଦେବି। ଦେଖିବେ, ସେଥିରୁ କେତେ ଗନ୍ଧିଆ ଜିନିଷ ସବୁ ବାହାରିବ, ସବୁ କଳା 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 ହେଇଯାଇଥାଏ। ତ ଏଇଠି ଆହୁରି ଆପଣମାନେ ଯେଉଁ ଗୋଟେ ଜାଗା ଥାଏ ନା, ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନା, ବହୁତ ଦିନ ୟୁଜ୍ କଲା ପରେ ତାର ପଛପଟେ ବି ଗୋଟେ ଏମିତି କଣା ହେଇଯାଇଥାଏ। ତ ତାପଟେ ବି ସବୁ ମସଲା ବାହାରି ଆସିଥାଏ, ଯାହାଫଳରେ ସେଇଟା ବେଶୀ ଗନ୍ଧିଆ ହେଇଯାଇଥାଏ। ତ ଏଇଟା ଦେଖନ୍ତୁ, ମୋର ବି ଆକ୍ଚୁଆଲି ସେଇଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ଟିକେ ବେଶୀ ଅପରିଷ୍କାର ହେଇଯାଏ। ତ ତାକୁ ମୁଁ ଏମିତି ବାର ବାର ଏଇ ପ୍ରୋସେସ୍ରେ ହିଁ କ୍ଲିନ୍ କରିଦିଏ, ଦେଲେ ସେଇଟା ମୋର ଭଲ ଭାବରେ କ୍ଲିନ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ପାଣିଟା କେତେ ଗନ୍ଧିଆ ହେଇଛି, ମୁଁ ଆପଣମାନଙ୍କୁ ଗୋଟେ ମାନେ ଇଏକୁ ବାଟିକୁ ଦେଖେଇବି କାଢ଼ିକି। ତ ଏଠି ଦେଖନ୍ତୁ, ତଳେ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତ ତାକୁ ବି ସେଇ ସଲ୍ୟୁସନ୍ ନେଇକି ଭଲ ଭାବରେ ବ୍ରସ୍ରେ ତାକୁ ଭଲ ଭାବରେ କ୍ଲିନ୍ କରିଦେବା ନା। କ୍ଲିନିଂ ପ୍ରୋସେସ୍ଟା ଯଦି ଆପଣ ଏମିତି କରିବେ ନା, ଅଳ୍ପ ଅଳ୍ପ କ୍ଲିନିଂ କରିବେ ଯଦି, ଆପଣଙ୍କର କିଚେନ୍ ବି ବହୁତ ସୁନ୍ଦର ରହିବ, ମାନେ ସଫା ବି ରହିବ ଆଉ ବେଶୀ ମେହନତ ବି କରିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, କେତେ କଳା କଳା ବାହାରିଛି ମୋର ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ଟା ସଫା କଲି। ତ ଏଇଠି ଦେଖନ୍ତୁ, ମୁଁ ଲଗେଇଦେଲି ଗ୍ୟାସ୍। ଗ୍ୟାସ୍ ଲଗେଇଲି କ'ଣ ପାଇଁ? ତ ଆପଣମାନେ ଦେଖନ୍ତୁ, ମୋ ପାଖରେ ଆକ୍ଚୁଆଲି କିଛି କଣା କରିବା ପାଇଁ କିଛି ଜିନିଷ ନଥିଲା। ତ ଏଇଟା ଗୋଟେ ମୋ ଟଙ୍ଗ କ୍ଲିନର୍କୁ ତା'ର ଏମିତି ଗୋଟେ ସିଧା କରିଦେଇଛି। ତ ସେଇଥିରେ ହିଁ ମୁଁ ସବୁ ଜିନିଷ ଏଇଭଳିଆ ହିଁ କରିଦିଏ। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ କ୍ୟାପ୍, ଗୋଟେ ଛୋଟ ବୋଟଲ କ୍ୟାପ୍ ନେଇଯାଇଛି। କ୍ୟାପ୍ ନେଇଗଲା ପରେ ତାକୁ ମୁଁ ଏମିତି କଣା କରିଦେଉଛି। କଣା କରିଛି କ'ଣ ପାଇଁ, ମୁଁ ଏହାକୁ ହୋଲ୍ କରୁଛି, ଆପଣମାନଙ୍କୁ ପରେ ଜଣାଉଛି ବା ଆପଣମାନେ ଭିଡ଼ିଓଟା ଯଦି ଦେଖିବେ ସ୍କିପ୍ ନ କରି, ତାହେଲେ ଆପଣ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ କଣା ଚାରି ପାଞ୍ଚଟା ମୁଁ କରିଦେଲି। ଏବେ କ'ଣ କରିବି ନା, ତାକୁ ବଟଲରେ ଲଗେଇଦେବି। ଯଦି ଆପଣଙ୍କ ପାଖରେ କିଛି ସ୍ପ୍ରେ ବଟଲ୍ ନାହିଁ, ଏଇଟା ଆପଣମାନଙ୍କର ସ୍ପ୍ରେ ବଟଲ୍ ହିସାବରେ କାମ କରିବ। ଆପଣ ଏହାକୁ କ'ଣ ମାନେ ଆମର ପ୍ଲାଣ୍ଟରେ ପାଣି ଦେବା ପାଇଁ ଆପଣଙ୍କୁ ବହୁତ ହେଲ୍ପ ହେବ, କାହିଁକିନା ବହୁତ ବଢ଼ିଆ ଭାବରେ ଏଇଟା ସ୍ପ୍ରିଙ୍କଲ୍ ହେଇକି ପାଣିଟା ବାହାରିବ। ତ ଚାଲନ୍ତୁ, ମୁଁ ମୋର ପ୍ଲାଣ୍ଟରେ ପାଣି ଦେଇକି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ମୁଁ ପାଣି ଦେଇ ମୋର ଆଲୋଭେରା ଗଛଟା କେତେ ସୁନ୍ଦର ହେଇଛି ନା, କମେଣ୍ଟ କରିକି ନିହାତି ଜଣାଇବେ କେମିତି ହେଇଛି। ତ ସେଇଥିରେ ମୁଁ ପାଣି ଦେଇଦେଉଛି। ଆପଣଙ୍କର ସ୍ପ୍ରେ ବଟଲ୍ ଜମା ବି ମାର୍କେଟରୁ କିଣିବା ପାଇଁ ପଡ଼ିବନି। ଆମର ଜିରୋ କଷ୍ଟରେ ଆମର ଘରେ ରେଡ଼ି ହେଇଯିବ ଗୋଟେ ସ୍ପ୍ରେ ବଟଲ୍। I Hope ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।